ଆପଣଙ୍କ ପାଖ ଜଙ୍ଗଲ ଅଞ୍ଚଳରେ ବଣୁଆ ଭାଲୁ ରହୁଛନ୍ତି। ତେଣୁ ଆପଣମାନେ ରାତ୍ରିରେ ବାହାରେ ଏଣେତେଣେ ବୁଲାବୁଲି କରନ୍ତୁ ନାହିଁ। ବାହାରକୁ ବାହାରିଲେ ଟର୍ଚ୍ଚ ଲାଇଟ୍ ପକାଇ ବାହାରନ୍ତୁ। ଜଙ୍ଗଲ ରାସ୍ତାରେ ଗଲାବେଳେ ସତର୍କତାର ସହିତ ସାଙ୍ଗ ହୋଇ ଯିବା ଆସିବା କରନ୍ତୁ।
ଗାଁ ଭିତରେ ପଶିଛି ବଣୁଆ ଭାଲୁ। ଭାଲୁ ଭୟରେ ଘରୁ ବାହାରୁ ନାହାନ୍ତି ଗ୍ରାମବାସୀ। ଏପରିକି ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ବେଳେ ଗାଁ ଭିତରେ ଏବେ ଭାଲୁକୁ ନେଇ ଆତଙ୍କ ଖେଳିଯାଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଡିହିରାକୁଳ ଗ୍ରାମରୁ।
ଭାଲୁ ସାର୍ ଉତ୍ପାତ ହେଇଛି, ଜଣେ ଲୋକକୁ ଏଞ୍ଜୁର୍ଡ଼ କରିଦେଇଛି ପୁରା, ତାର ହାତକୁ ଖାଣିଆ ଖାବରା କରିଦେଇଛି, ତା ପେଟକୁ ବି ଚାଲି ଦେଇଛି। ଆଉ ସେ ବର୍ତ୍ତମାନ ଆମର ଏଇ ପାଖାପାଖି ବରନାଳୀରେ ଅଛି। ହଁ, ବୁଦା କଡ଼ରେ ଅଛି, ତାକୁ କେହି ଦେଖିବାକୁ ପାଇଁ ପାଉନାହାନ୍ତି। ବନ ବିଭାଗ ଆସିଛନ୍ତି, ଆସିକି ସେମାନେ ବି ତ ଆଉ କହୁଛନ୍ତି ଯେ କେମିତି ତାକୁ ଆଉ ଲୋକ ନ ଯାଆନ୍ତୁ, କେମିତି ତା ପାଖକୁ, କେମିତି ଆମେ ତାକୁ ରାତେ ରାତେ ବିଦା କରିବା। କିନ୍ତୁ ସମସ୍ତେ ତ ବର୍ତ୍ତମାନ ଭୟ ଭିତରେ ରହିଛନ୍ତି ନା, କେହି ବାହାରି ପାରୁନାହାନ୍ତି। ତେଣୁ ହଁ, ଗାଡ଼ି ତିନିଟା ଗାଡ଼ି ଭାଙ୍ଗି ଦେଇଛନ୍ତି ମଟର। ହଁ, ଗୋଟେ ଲୋକ ଏଞ୍ଜର୍ଡ଼ ହେଇଛି ତ।
ମିଳିଥିବା ସୂଚନା ଅନୁଯାୟୀ ଗାଁ ପାଖ ଜଙ୍ଗଲରୁ ଏକ ବଣୁଆ ଭାଲୁ ଆସି ଗାଁ ଭିତରେ ପଶିଛି। ଆଉ ସେହି ଭାଲୁ ଆକ୍ରମଣରେ ଗ୍ରାମର ସୋମନାଥ ପ୍ରଧାନ ନାମକ ଜଣେ ବ୍ୟକ୍ତି ଗୁରୁତର ହେବା ପରେ ଗାଁ ସାରା ଖେଳିଯାଇଛି ଭାଲୁ ଆତଙ୍କ। ଅନ୍ୟପଟେ ଏବେ ବି ଭାଲୁଟି ଗାଁ ଭିତରେ ଥିବା ଘଞ୍ଚ ବୁଦାରେ ଲୁଚି ରହୁଥିବା କୁହାଯାଉଛି। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିବା ବେଳେ ବନବିଭାଗ କିନ୍ତୁ ଭାଲୁକୁ ଧରିବାରେ ସଫଳ ହୋଇନାହିଁ। ତେଣୁ ଗ୍ରାମବାସୀ ଭାଲୁ ଭୟରେ ଏବେ ଘରୁ ବାହାରୁ ନଥିବା ଦେଖିବାକୁ ମିଳିଛି।
ନାଇଁ, ଆମେ ସକାଳୁ ଏଇଟା ଆରତି କରୁଥିଲୁ ତ ଶୁଣିବାକୁ ପାଇଲୁ ଜଣେ ଆମର ସେପଟ ଗାଁର ପ୍ରଧାନ ସାହିର ସୋମନାଥ ପ୍ରଧାନ ବୋଲିକା, ସେ କହିଲେ ଭାଲୁ ଆକ୍ରମଣ କରୁଛି। ସେ ନନା ଜଣେ ଆସିକି କହିଲେ। ଆମେ ସେଠୁ ଆଳତି ଫାଳତି ସାରିକି ରହିଥିଲୁ। ତାପରେ କିଛି ସମୟ ପରେ ଛକରେ ଆସିକି ଦେଖିଲୁ ଯେ ଏପଟେ ସେପଟେ ଡେଇଁକି ଭାଲୁ ଏପଟେ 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 ପଶି ଆସୁଛି। ତାପରେ ବରଖାଣିଆ ନାଳିକି ପଶୁଛି, ମାନେ ଜବର ଗୋଟେ ସେଇଟା, ମାନେ ବାରହା ଟାଇପ୍ର ଭାଲୁଟେ, ମାନେ ତା ଚିକିଣିଆ ଅଛି ପୁରା ଏକଦମ। ହଁ, ଡର ଲାଗୁଛି, ମାନେ ଆପଣ କହିବାର ନାହିଁ। ସେ ଛୋଟ ଛୋଟ ପିଲା ବର୍ତ୍ତମାନ ବାହାରୁନାହାନ୍ତି ଆମର ସେ ସାହିରୁ, ନଦୀକି ବି ଯାଇପାରୁନାହାନ୍ତି ଗାଧୋଇବା ପାଇଁ। ଆମେ ବହୁତ ଗାଡ଼ି ମଟର ଭାଙ୍ଗି ଦେଇଛନ୍ତି। ଆମର ସେ ରମେଶ ଚନ୍ଦ୍ର ପୃଷ୍ଟି, ସିଏ ପ୍ରଥମ ଥିଲେ ସେଠି, ତାଙ୍କ ଗାଡ଼ିଟା ଭାଙ୍ଗି ଯାଇଛି ପୁରା। ଆଉ ଗୋଟେ ପିଲା ଆସିଥିଲା, ସେ ହଁ, ସିଏ କୁଟିଗଲା ଆପେ, ମାନେ ସେମାନେ ରଖିଥିଲେ ରାସ୍ତା କଡ଼ରେ, ସେ କୁଟିଗଲା ଆଜ୍ଞା।
ଫରେଷ୍ଟ ବାଲା କ'ଣ କରୁଛନ୍ତି, ଖୋଜୁଛନ୍ତି?
ହଁ, ସେ ଫରେଷ୍ଟ ବାଲା ଆସିଥିଲେ, ଆମ ସାଙ୍ଗେ ବୁଲାବୁଲି କରୁଥିଲେ, କହିଲେ ସେ ଭିତରେ ଅଛି ଦେଖିବା। ମାଇକ୍ରେ ବି ଆନାଉନ୍ସ କରିକି ଯାଉଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ ପଦାକୁ ବାହାରିବେନି, କାହାର ସହିତ ଯିବା ପାଇଁ କହୁଛନ୍ତି ନା। ଆମେମାନେ ବି ସଚେତନ ଅଛୁ, ଛକରେ ସମସ୍ତଙ୍କୁ ପଠଉନେ, ସିଆଡ଼େ ଯାଆନ୍ତୁ ନାହିଁ, ଭାଲୁ ଆସୁଛନ୍ତି। କିନ୍ତୁ ଆମେ ବହୁତ ଇଏରେ ଅଛୁ। ଆମେ ସରକାରଙ୍କୁ କହୁଛୁ, ନିବେଦନ କରୁଛୁ ଯେ ଆସିକି ଆମମାନଙ୍କୁ ସୁରକ୍ଷା ଦିଅନ୍ତୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।